ମାଛ ନେଲି ତିନି ପ୍ରକାର, ପୁରା ମସ୍ତ ମାଛ।
କଣ କୋଉ କୋଉ ପ୍ରକାର ମାଛ କହ ମତେ। ଚୁଟି ମୂଳରୁ ଚଞ୍ଚା ହେଇଛି ଏବେ, ସେ ଆଉ 2 ମାସ ଲାଗିବ ଉଠିବା ପାଇଁ।
बात कैसी हुई?
ନାଇଁ, ମୁଁ ଅଲଗା କଣ ଖାଇବି ଆଉ କଦଳୀ ଖାଇବି ମୁଁ।
ହଉ। ଫାଇନାଲି ଟିକେ ଭଲ ପାଗ ଦେଇଛି। ସୋ ଆଜି ସଣ୍ଡେ, ଯାଉଛି ଭାଇଙ୍କୁ ନେଇକି ଯିବି, ଟିକେ ଆଜି ଚୁଟି କାଟିବି ଆଉ ଯାଏ ଭାଇଙ୍କ
ଆରେ ଭାଇ, କବାଟ ଖୋଲ। ଇଏ କଣ ତାଲା? ଇଏ କୁଆଡ଼େ ଗଲେ? ଇଏ କଣ ମତେ ଛାଡ଼ି ଦେଇକି ପଳେଇଲେ? ଭାଇ, ଚୁଟି କାଟିବ?
ଚୁଟି ତୁ କାଟିବୁ ନା, ମୋର କଣ ହେଇଛି? ମୋର କିଛି ହେଇନି।
ହଁ, ସେଇଥିପାଇଁ ଟୋପିଟା ପିନ୍ଧୁଛ।
ଚୁଟି ମୂଳରୁ ଚଞ୍ଚା ହେଇଛି ଏବେ, ସେ ଆଉ 2 ମାସ ଲାଗିବ ଉଠିବା ପାଇଁ। ତତେ ଗୋଟେ ନୂଆ ଷ୍ଟାଇଲିଶ ଲୁକ୍ ଦିଆଯିବ।
ଆଉ
ଆଉ ଆମର ଗୋପୀଦାକୁ କହିବା ଗୋଟେ ତାକୁ ଗୋଟେ ଲାଟେଷ୍ଟ କଟ୍ ଦିଆଯିବ ତତେ ଆଉ।
ହଁ, କିନ୍ତୁ ମୋର ବେଶୀ କଟା ହବନି, ମୋର ଟିକେ ଲମ୍ବା ରହିବ, ଖାଲି ମୋଡ଼ି ମୋଡ଼ି ପାର୍ଟ କଟା ହବ।
ଆଚ୍ଛା, ମୋଡ଼ି ମୋଡ଼ି ପାଟ କଟା ହବ। ଆରେ ବାବା, ହଉ ହଉ, ଆଉ ମୋଡ଼ି ହବନି, ଆଉ ପୁରା ସିଧେଇ ଦବା ଆଜି। ଆରେ ଦାଦା,
बात कैसी हुई? ଚା ଟିକେ ଦିଅ, ଚା ଟିକେ ଦିଅ।
ଆଉ ତମ ପାଖକୁ ଯାଉଥିଲି ଚା ପିଇବାକୁ ବା।
ଯିବା, କରିବା କରିବା, ତିଆରି କରିବା,
ଏଠୁ ପିଇବା ପୁଣି ସେଠିକି ଯିବା।
ତିଆରି କରିବା। କାଲି କଟକରେ ଆଳୁଦମ ଦହିବରା ଖାଉଥିଲ, ଇଟିଲି ସମ୍ବର।
ଦେଖିଲ ସେଇଟା?
ହଁ, ଦେଖିଲି ରାତିରେ ଦେଖିଲି ପରା।
ହଁ, ହେଲା ଦାଦା ଆମର ନା।
ଦିଅ ଛୁଆଙ୍କୁ ଦେଲ ଚା। ଆଜି ମର୍ଣ୍ଣିଂରେ କଣ ଗାଧୁଆ ହେଇନି?
ନା, ଚୁଟି କାଟିବାକୁ।
ମୋର ସବୁ କମ୍ପ୍ଲିଟ୍ କରିଦେଲି ଗୋରୁକୁ। ଏ ଜିନ୍ଦଗି ନା ମିଲେ ଦୁବାରା।
ଆମେ ତ ଲେଟ୍ ଉଠିଲୁ। ଆମେ କଣ ଲେଟ୍ ହବ, ଚାଲ ଟିକେ କଣ ଖାଇଦେଇକି ଆସିବା, ଭୋକ ଜୋରେ କରୁଛି।
କଣ ଭୋକ ଗଲାଣି ତତେ?
ହଁ, ନା, ହଁ, ଟିକେ ଚକୁଳି କି ଇଡଲି ଟିକେ ଖାଇଦବା।
ସକାଳୁ ଖାଇ କିଛି ଆସିନୁ? କଣ ଖାଇବୁ? ଆଚ୍ଛା ହଉ, ଚାଲ ଗୋଟେ ବଢିଆ ଜାଗା ଗୋଟେ ନେଇକି ଯିବି। ଆଉ
ହଉ, ଚାଲ ଚାଲ।
ମାଛି ବି ଯାଇପାରିବନି, ଏତେ ଗହଳି, ଗାଡି ତ ଦୂରର କଥା। ଏ ସାଧନ ଏଇଠି ଆଉଛି, ସାଧନ ରଖିଲୁ, ରଖ, ସାଧନ ଏଇଠି ଅଛି।
ଏଟା ମାଛ ନେଲି ତିନି ପ୍ରକାର, ପୁରା ମସ୍ତ ମାଛ।
କଣ କୋଉ କୋଉ ପ୍ରକାର ମାଛ କହ ମତେ।
ମାଛ ହଉଛି ମିରକାଳି ଆଉ କଣ୍ଟିଆ।
ପୋଇ ମାଛ ହବ ନା କଣ?
ନାଇଁ, ମିରକାଳି ମାଛ।
ନା, ପୋଇ ସହିତ ମାଛ
ନାଇଁ, ପୋଇ ସହିତ ଚୁଙ୍ଗୁଡ଼ିର ଗୋଟେ ରେସିପି ହବ, ମସ୍ତ ରେସିପି ସେଇଟା।
କଣ ସେଟା?
ବାଇଗଣ, କଖାରୁ, ପୋଇ, ତାପରେ ଆଳୁ ଟିକେ, ମାଟି ଆଳୁ ଟିକେ, କନ୍ଦମୂଳ ଟିକେ କରିକିରି ସେ ଗୋଟେ ଚୁଙ୍ଗୁଡ଼ି ଦେଇକିରି ପୋଇ ପକେଇ ଗୋଟେ ରେସିପି ବଢ଼ିଆ ସେ ଗୋଟେ ହୁଏ ଆମ ଘରେ, ମାନେ ବେଙ୍ଗଲୀ ଷ୍ଟାଇଲ।
ଆରେ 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 ଆରେ, ରବିବାର ଦିନ ଆମେ ଗୋଟେ ଭୋଜି କରିବା।
ଏ ରବିବାର?
ହଁ, ନା, ଆସନ୍ତା ରବିବାର।
ଆଜି? ଆସନ୍ତା ରବିବାର କରୁନୁ।
ହଁ, ଭଲସେ ଗୋଟେ କରିବା, ଧଉଳିଟି କରିବା। ହଁ ହଁ, ତମେ ଟିକେ ଆମର ରାନ୍ଧା ରାନ୍ଧି ଟିକେ ପୁରା।
କନଫର୍ମ। ମୁଁ କରିଦେବି ପୁରା ପୁରା।
ହଁ,
ତାହେଲେ କଣ କ୍ଷୀରଟା କଣ ହେଲା, ମଟନ ନା ଚିକେନ ନା?
ଚୁଟି କଣ ହେଇଛି ତୋର? ତୁ କାଟିବୁ ଚୁଟି ବା ସାଇଜ ହବ।
ଲମ୍ବା ଚୁଟି।
ଆଚ୍ଛା, ତ ମାଉସୀ ମା ଯାଉଛୁ? ମାଉସୀ ଘରେ ଖାଇବା ନା ଆଉ କୋଉଠି ଖାଇବା?
ହଁ, ମାଉସୀ ମାଉସୀ
ମାଉସୀ ଘରେ ଖାଇବା।
ଦେଖୁଛ ତ ଚୁଟି ଲମ୍ବା।
ଆରେ ବାବା, ଖାଲି ଚୁଟି ଲମ୍ବା ନା ଆଉ କଣ? କଣ ଖାଇବୁ?
ହଁ, ଇଡଲି ଟିକେ ଆଣ କି ଚକୁଳି କି ପୁରୀ କଣ ଆଣ।
କଣ ଖାଇବୁ? ଇଡଲି ଖାଇବୁ? ଚକୁଳି ଆଉ ପୁରୀ। କେତେଟା ଚକୁଳି, କେତେଟା ପୁରୀ, କଣ କହିଦେ, ସେଇ ହିସାବରେ ଆଣିବା ଆଉ।
ହଉ, ଚକୁଳି ଦିଟା, ଇଡଲି ଗୋଟେ ଆଉ ବରା ଗୋଟେ। ତମେ କଣ ଖାଇବ?
ମୋର କିଛି ନାହିଁ ରେ।
ହଁ, ଖାଲି ପେଟରେ ରହିବ?
ନାଇଁ, ମୁଁ ଅଲଗା କଣ ଖାଇବି ଆଉ କଦଳୀ ଖାଇବି ମୁଁ।
ହଉ, କଣ ବଡ଼ ନା ଛୋଟ?
ଭାକ୍।
ଆରେ ମାନେ ବଡ଼ ମାନେ ସିଙ୍ଗାପୁରୀ, ଛୋଟ ମାନେ ଚମ୍ପା।
ସିଙ୍ଗା ପୁରୀ। ଆଚ୍ଛା,
ତମେ କଣ କୋଉ ଇଏରେ ନଉଛ? ମୁଁ ସେଇଥିପାଇଁ ମୋର ସେ ଯୋଉ ଭୀମଟାଙ୍ଗି ପାଖରେ ଗୋଟେ ଅଛି ଆନା, ତା ପାଖରେ ଖାଏ।
କାଇଁ ଏଠି ତ ମିଳିଲାନି କି ତୋ ଇଚ୍ଛା ଅନୁସାରେ? ହଁ, ସମ୍ବର ମିଳିଲାନି।
ସମ୍ବର ମିଳିଲାନି।
ହଉ।
ହଁ, ମାଉସୀ ମାରେ ଜଳଖିଆ ଖାଇଲୁ, ଭୋକ ଜୋରେ କରୁଥିଲା। ସତୀଶ ଭାଇ ଫାଷ୍ଟ ମନା କଲେ ଖାଇବେନି, ତାପରେ ମୋ ଠାରୁ ବରା ଦିଟା ଖଣ୍ଡେ ଚାଖିଲେ ଯେ।
ଆରେ ଋଷି, କ୍ରିକେଟ ଖେଳୁଛନ୍ତି ଗୋଟେ।
ହଁ।
ତମେ ତ ଫୋନ ଉଠଉନ ଆଉ।
ଚାର୍ଜ
କିଏ ଫୋନ କଲା ତମକୁ ସକାଳେ?
ଚାର୍ଜ ବସେଇକି ମୁଁ ଯାଇକି ଚା ପାଇଁ ଆଇଲା ବେଳକୁ ଦେଖିଲା ଦୁଇଟା ଫୋନ, ସେଥିପାଇଁ ଫୋନ କଲି।
କାଟିବ।
ଚାର୍ଜ ବସେଇକି
ମାନେ ସେଟା ପୁରା ଜିରୋ ହେଇନଥିଲା, ଯେତିକି ଅଧା ହେଇଥିଲା ଜିରୋ।
ଏଇଠୁ ଏତକ ଜିରୋ ହେଇଥିଲା।
ହଁ, ତାପରେ ଉପରେ ଆଉ ଟିକେ ଇଏ ହେଇଥିଲା।
ରେ ତ ମୁହଁଟେ ଦେଖି।
ଗୋପୀ ଭାଇ ସ୍ପେଶାଲ ତରକାରୀ।
ତ ବଢେଇଥାନ୍ତୁ ବା।
ହଁ, ସେ ଯୋଉ ଜାଗାରୁ ବଢେଇବା କଥା ବଢା ହଉଛି ନା।
କୋଉ ଜାଗାରୁ ବଢୁଛି? ଏଁ,
ତଳ ପୋର୍ସନ ବଢ଼ିଲେ ଭଲ।
ଉପରୁ ବଢେଇବ ତାହେଲେ।
ଆଉ ଉପର ବଢ଼ିଲେ ସମସ୍ତେ ଦେଖିପାରିବେ ନା ଆଉ।
ଆଚ୍ଛା, ନୂଆ ବର୍ଷର ଟାଇମ୍ ତ ବିନ୍ଦୁସାଗରରେ ସବୁ ଆମର ଶ୍ରଦ୍ଧାଳୁ ମାନଙ୍କର ଭିଡ଼। କିଏ ସନ୍ଧ୍ୟାବେଳେ ଯେ ଏପଟେ ଆସିବୁ, ବୁଝିଲୁ, ମାନେ ଏତେ ଗହଳି ତ ଜୀବନ ଛାଡ଼ିଯିବ।
ହଁ, ମୁଁ ଆସେନି ଆଉ ମନା।
ଠିକ ଯୋଉ ଟାଇମରେ ଗହଳି ଟାଇମରେ ସେଦିନ ସେଇ ଟାଇମରେ ଖୋଲିଦେବେ ରାସ୍ତା। ଦେଖ ଏଠି ନିତି ବସେଇ ହାଟ, ପେଟ ପାଇଁ ତ ସବୁ ନାଟ। ଲେମ୍ବୁ, ଲଙ୍କା, ମୂଳା, ଗାଜର, ଆଳୁ, ପିଆଜକୁ ନାନା ଶାଗ ସମ୍ଭାର। ମଉସା ମାଉସୀ ଗୁଡୁ ଗୁଡୁଲିଙ୍କ ପରିବା ବ୍ୟାଗକୁ ବୋଝ ଅସମ୍ଭାଳ। ବହୁତ ସୁନ୍ଦର, ବହୁତ ଆପଣାର। ନିତି ନହେଲେ ମଧ୍ୟ ସପ୍ତାହେ ଦୁଇଥର ହୁଏ ଭେଟ। ଏଇ ତ ଆମର ଆପଣାର ହାଟ। ସକାଳୁ ବାହାରିଲା ବେଳକୁ କିଛି ନଥିଲା, ଚୁଟି ଫୁଟି କାଟିକିରି ଆସିଲା ବେଳକୁ ଇଏ ପୁରୀ ହେଇଗଲାଣି। ଇଏ ଭୁବନେଶ୍ୱର ନୁହଁ, ପୁରୀ। ଏତେ ଜାମ୍ ଏଠି, ଟ୍ରାଫିକିଂର ଏତେ ଲୋୟର ମ୍ୟାନେଜମେଣ୍ଟ ଏଠି ସରକାରଙ୍କର। ଆପଣମାନେ ଦେଖିପାରୁଥିବେ ଲିଙ୍ଗରାଜକୁ କେତେ ଲୋକ ଆସୁଛନ୍ତି, ଜାମ୍, ନିଶ୍ୱାସ ନେଇପାରିବେନି। ଗଙ୍ଗା ଯମୁନା କୁଣ୍ଡ।
କଣ ଗୁଣ୍ଡ? କଣ ଗଙ୍ଗା ଯମୁନା ଗୁଣ୍ଡ?
ଆଉ କଣ? ସୋ ଫାଇନାଲି ଆଜି ଦିନର ଯାହା ଥିଲା ଆମେ ସବୁ କାମ ସରିଲାଣି। ହଁ, କିନ୍ତୁ ଆମେ ଯାଉଛୁ ମିଟ୍ କରିବା ପାଇଁ ଏବେ ଜଷ୍ଟିସ୍ ଡକ୍ଟର ଦେବଦତ୍ତ ଦାସଙ୍କୁ। ସେ ଥିଲେ ଇଣ୍ଟରନ୍ୟାସନାଲ କୋର୍ଟରେ ଜଜ୍, ଏବେ ରିଟାୟାର୍ଡ଼ ହେଇଗଲେଣି। ତାଙ୍କ ସହିତ କିଛି କଥାବାର୍ତ୍ତା ହେବ, ସେଇଟା ଆମର ନେକ୍ସଟ ବ୍ଲଗ୍ରେ ଆମେ ଛାଡ଼ିବୁ। ଆପଣମାନଙ୍କୁ ଆମର ବ୍ଲଗ୍ କେମିତି ଲାଗିଲା, ଆମର ବୁଲାବୁଲି କେମିତି ଲାଗୁଛି, ଆପଣଙ୍କର ମତାମତ ନିହାତି ଜଣାଇବେ। ଭଲ ଲାଗିଲେ ସବସ୍କ୍ରାଇବ୍।